ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ପୁରୁଣା କାଳରୁ ନିମ୍ବ ପତ୍ରକୁ ଗୋଟେ ଔଷଧ ରୂପରେ ମାନୁଥିଲେ। ଆୟୁର୍ବେଦରେ ମଧ୍ୟ କୁହାଯାଇଛି କି ନିମ୍ବ ପତ୍ରକୁ ଯଦି ଆପଣ ପ୍ରତିଦିନ ବିଭିନ୍ନ ପ୍ରକାର ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ବହୁତ ଗୁଡ଼ିଏ ମାରାତ୍ମକ ରୋଗ ଦୂର ହୋଇଥାଏ। ନିମ୍ବ ପତ୍ରରେ ଥିବା ଔଷଧୀୟ ଗୁଣ ଆପଣଙ୍କର କେବଳ ଶରୀର ବାହାରକୁ ସଫା କରିନଥାଏ, ଶରୀର ଭିତରେ ବି ଯଦି କିଛି ବି ମଇଳା ଅଛି, ଯେପରି କୋଲେଷ୍ଟ୍ରଲ୍ କିମ୍ବା ବିଷାକ୍ତ ପଦାର୍ଥ, ତାକୁ ମଧ୍ୟ ସେ ସଫା କରିବାରେ ସାହାଯ୍ୟ କରିଥାଏ। ତା ସହିତ ସିଏ ଆମର ସବୁଠାରୁ ଗମ୍ଭୀର ରୋଗ ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ସେଥିପାଇଁକି ପ୍ରତିଦିନ ନିଶ୍ଚିତ ଭାବରେ ଆପଣ ଅଳ୍ପ ଟିକେନାକୁ ନିମ୍ବ ପତ୍ର କିମ୍ବା ନିମ୍ବ ଫୁଲ ଖାଇବା ଦରକାର। ହେଲେ ସେଇଟା ଆପଣଙ୍କର ବିଭିନ୍ନ ପ୍ରକାର ରୋଗକୁ ଦୂର କରିବାରେ ସାହାଯ୍ୟ କରେ। ସାଧାରଣତଃ ଏଇ ଆଜିକାଲି ଆମେ ବହୁତ ପ୍ରକାର ଖାଦ୍ୟ ଖାଉଛେ, ଯେଉଁଟା କେମିକାଲ୍ସରୁ ତିଆରି ହେଉଛି। ଯେପରି ଆପଣ ଧର କଦଳୀ କିଣୁଛନ୍ତି, ଆପଣ ଭିଡ଼ିଓରେ ଦେଖିଥିବେ କି ସେଥିରେ ଇଞ୍ଜେକ୍ଟ କରାହେଉଛି ବିଭିନ୍ନ ପ୍ରକାର କେମିକାଲ୍ସ, ଯେଉଁଟା ଆମେ ଫଳ ରୂପରେ ଖାଉଛେ। ଏହିସବୁ ଜିନିଷ ଖାଇବା ଦ୍ୱାରା ଶରୀରରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱର ଅଭାବ ହୋଇଥାଏ ଏବଂ ଆମେ ବହୁତ ନୂଆ ନୂଆ ରୋଗରୁ ଆକ୍ରାନ୍ତ ହୋଇଥାଉ। ଆଜିକାଲି ଆପଣ ବିଭିନ୍ନ ପ୍ରକାର ନୂଆ ରୋଗ ଶୁଣୁଥିବେ। ଏହିସବୁ ନୂଆ ରୋଗକୁ ସମ୍ପୂର୍ଣ୍ଣ କିମ୍ବା ମୂଳରୁ କାଟିଦେବ ଯଦି ଆପଣ ସବୁବେଳେ ନିଶ୍ଚିତ ଭାବରେ ନିମ୍ବ ପତ୍ର କିମ୍ବା ନିମ୍ବ ଫୁଲ ଖାଇବେ ଏବଂ ଏହାକୁ ଯଦି ଆପଣ ନିୟମିତ ଭାବରେ ବ୍ୟବହାର ମଧ୍ୟ କରନ୍ତି, ତାହେଲେ ଆପଣଙ୍କର ତ୍ୱଚାର ସମସ୍ୟା, କେଶ ସମସ୍ୟା, ସବୁ ପ୍ରକାର ଚର୍ମ ସମସ୍ୟା ଦୂର ମଧ୍ୟ ହୋଇଯାଇଥାଏ। କିନ୍ତୁ ତା ଆଗରୁ ଆମେ ଦର୍ଶକ ବନ୍ଧୁ ଜାଣିନେବା କି ନିମ୍ବ ପତ୍ର ଖାଇବା ଆଗରୁ ନିମ୍ବ ପତ୍ରରେ କ'ଣ ସବୁ ପୋଷକ ତତ୍ତ୍ୱ ରହିଛି, କ'ଣ ପାଇଁକି ନିମ୍ବ ପତ୍ରକୁ ଗୋଟେ ଔଷଧୀୟ ଗୁଣ ବୋଲିକି କୁହାଯାଇଛି। ଯଦି ଆପଣ ଗୋଟେ କପ୍ ନିମ୍ବ ପତ୍ର ଖାଆନ୍ତି, ତାହେଲେ ସେଥିରେ ଆପଣଙ୍କୁ 45 calories, 2.8 gram protein, 8 gram ଆପଣଙ୍କୁ କାର୍ବୋହାଇଡ୍ରେଟ୍ସ କିମ୍ବା ଶ୍ୱେତସାର ମିଳିଥାଏ। ତା ସହିତ 0.03 ଗ୍ରାମ ଆପଣଙ୍କୁ ଫ୍ୟାଟ୍ସ ମିଳିଥାଏ, 178.5 milligram calcium, 5.98 milligram iron, 6.77 milligram ଆପଣଙ୍କୁ fibers, 44.45 milligram magnesium, 28 milligram phosphorus, 88.9 milligram potassium, 25.27 milligram sodium। ଏହିସବୁ ପୋଷକ ତତ୍ତ୍ୱ ଥିବା ସହିତ ନିମ୍ବ ପତ୍ର ଗୋଟେ ହେଉଛି ଆଣ୍ଟି ମାଇକ୍ରୋବିଆଲ, ଆଣ୍ଟିସେପ୍ଟିକ୍, ଆଣ୍ଟିଅକ୍ସିଡେଣ୍ଟ, ତା ସହିତ ଆଣ୍ଟି ଫଙ୍ଗଲ ଏବଂ ଏହା ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ଦୂର କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣଙ୍କୁ ନିଶ୍ଚିତ ଭାବରେ ନିମ୍ବ ପତ୍ର ଖାଇବା ଦରକାର। ଯଦି ଆପଣ ପ୍ରତିଦିନ ନିମ୍ବ ପତ୍ରକୁ ତରକାରୀ କରିକି, ସିଝେଇକି କିମ୍ବା ତା'ର ପାଣି ପିଇକିରି ବ୍ୟବହାର କରୁଛନ୍ତି, ତାହେଲେ ସିଏ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ତା ସହିତ ଯଦି ଆପଣ ନିମ୍ବ ପତ୍ରକୁ ବାଟିକି ସେଥିରେ ଆପଣ ଅଧା ଛୋଟ ଚାମଚ ହଳଦୀ ମିଶାଇକି ନିଜ ତ୍ୱଚାରେ ଲଗାଉଛନ୍ତି, ତାହେଲେ ଆପଣଙ୍କର ତ୍ୱଚାରେ ହେଉଥିବା ବିଭିନ୍ନ ପ୍ରକାର ବ୍ରଣ, କାଠ ବ୍ରଣ, ତା ସହିତ ଆପଣଙ୍କ ତ୍ୱଚାରେ ଯଦି ଇନଫେକ୍ସନ୍ ହେଉଛି, ଯେପରି ଆପଣଙ୍କର ସ୍କିନ୍ ଇନଫେକ୍ସନ୍ ହେଉଛି କିମ୍ବା ଆପଣଙ୍କର ଯଦି ଯାଦୁ, କାଛୁ, କୁଣ୍ଡିଆ ଏହି ପ୍ରକାର କିଛି ବି ପ୍ରୋବ୍ଲେମ୍ ହେଉଛି, ଏହିସବୁ ସମସ୍ୟା ଦୂର ହୋଇଥାଏ। ତା ସହିତ ଯଦି ଆପଣ ନିମ୍ବପତ୍ର ଗୋଟିଏରୁ ପାଞ୍ଚଟା ଚୋବାଇ ଚୋବାଇ ଖାଉଛନ୍ତି, ସେ ବି ଖାଲି ପେଟରେ, ତାହେଲେ ସେଇଟା ଆପଣଙ୍କର ପାଟିର ଦୁର୍ଗନ୍ଧକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏବଂ ଆପଣ ଯଦି ନିମ୍ବପତ୍ରକୁ ବାଟିକି ତା'ର ରସ କାଢ଼ିକି ପିଇବେ, ଆପଣଙ୍କର ଡାଇବେଟିସ୍ ଭଲ ହୋଇଥାଏ। ଏହା ସହିତ ସିଏ ଆପଣଙ୍କର ମ୍ୟାଲେରିଆ ପରି ମାରାତ୍ମକ ରୋଗରୁ ମଧ୍ୟ ଦୂରେଇ ରଖିଥାଏ। ଏବଂ ଯଦି ଆପଣ ନିମ୍ବପତ୍ରକୁ ବାଟିକି ଆପଣଙ୍କର କେଶରେ ଲଗାଉଛନ୍ତି, ତାହେଲେ ଆପଣଙ୍କର କେଶ ସୁନ୍ଦର, ଲମ୍ବା, ମଜବୁତ। ତା ସହିତ ଆପଣଙ୍କର କେଶରେ ଯଦି ଡାଣ୍ଡ୍ରଫ୍ କିମ୍ବା ରୁପି ହେଉଛି, ତାହେଲେ ଏହିସବୁ ସମସ୍ୟା ଦୂର ହୋଇଥାଏ। ଏବଂ ନିମ୍ବପତ୍ରକୁ ଯଦି ଆପଣ ବାଟିକିରି ନିଜ ଦାନ୍ତରେ ଲଗାଉଛନ୍ତି କିମ୍ବା ନିମ୍ବ ପତ୍ରର ଯେଉଁ ଡାଙ୍ଗ ଅଛି, ତାକୁ ଆପଣ ଚୋବାଇକି ସେଥିରେ ଆପଣ ଦାନ୍ତ ଘଷିବେ, ତାହେଲେ ସେଇଟା ଆପଣଙ୍କ ଦାନ୍ତକୁ ମଜବୁତ କରିବ, ଆପଣଙ୍କ ଦାନ୍ତର ମାଢ଼ିକୁ ଶକ୍ତି ଦେବ ଏବଂ ତା ସହିତ ଦାନ୍ତଜନିତ ସବୁ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏବଂ ଏହା ସହିତ ଆପଣଙ୍କର କ୍ୟାନ୍ସର ପରି ଗମ୍ଭୀର ରୋଗକୁ ମଧ୍ୟ ଦୂର ରଖିବାରେ ସାହାଯ୍ୟ କରିଥାଏ। ତା ସହିତ ନିମ୍ବ ପତ୍ର ଖାଇବା ଦ୍ୱାରା କିମ୍ବା ନିମ୍ବ ଫୁଲ ଖାଇବା ଦ୍ୱାରା ଆପଣଙ୍କର ଯଦି କୌଣସି ପ୍ରକାର ହୃଦୟ ସମସ୍ୟା ଅଛି, ହୃଦୟ ସମସ୍ୟା ଦୂର ହୋଇଥାଏ। ଏବଂ ଆପଣଙ୍କର ଯଦି ରକ୍ତ ସଫା ନାହିଁ, ଯଦି ଆପଣଙ୍କ ଶରୀରରେ ରକ୍ତର ଅଭାବ ଅଛି, ତା ସହିତ ଆପଣଙ୍କର ଯଦି ରକ୍ତ ଶରୀରରେ ଠିକ୍ ଭାବରେ ସଞ୍ଚାଳନ ହେଉନି, ତାହେଲେ ଆପଣ ନିଶ୍ଚିତ ଭାବରେ ହାତ ମୁଠାରେ ମୁଠାଏ କିମ୍ବା ଅଧା କପ୍ ନିଶ୍ଚିତ ଭାବରେ ନିମ୍ବପତ୍ରକୁ ବାଟିକିରି, ସିଝାଇକିରି, ନହେଲେ ତାକୁ ଆପଣ ତା ରସ କାଢ଼ିକି ପିଇବା ଦରକାର। ହେଲେ ଆପଣଙ୍କର ରକ୍ତ ସଞ୍ଚାଳନ ଠିକ୍ ଭାବରେ ହେବ, ରକ୍ତ ଅଭାବର ସମସ୍ୟା ଦୂରେଇ ଯିବ। ଏବଂ ତା ସହିତ ଆପଣଙ୍କର ମାନସିକ ଧର୍ମ ବେଳେ ଯେଉଁମାନଙ୍କର ଅଧିକାରୁ ଅଧିକା ପେଟ କାଟୁଥାଏ, ଅଣ୍ଟା ଦରଜ ହେଉଥାଏ, ଜଙ୍ଘ କାଟୁଥାଏ, ସେମାନେ ହାଲିଆ ହୋଇଯାଇଥାନ୍ତି, ବହୁତ ଦୁର୍ବଳ ଦେଖାଯାଇଥାନ୍ତି, ଏହିସବୁ ସମସ୍ୟାକୁ ମଧ୍ୟ ଦୂର କରିଦେବ ଯଦି ଆପଣ ନିଜର ମାସିକ ଧର୍ମ ବେଳେ ନିମ୍ବପତ୍ର ସେବନ କରୁଛନ୍ତି। ଏହା ସହିତ ଯେଉଁମାନଙ୍କର କୋଷ୍ଠକାଠିନ୍ୟର ସମସ୍ୟା, ଗ୍ୟାସ୍, ଆସିଡ଼ିଟି ପରି ସମସ୍ୟା ହେଉଛି, ସେମାନେ ମଧ୍ୟ ନିମ୍ବପତ୍ର ନିଶ୍ଚିତ ଖାଇବା ଦରକାର। ହେଲେ ସେମାନଙ୍କର କୋଷ୍ଠକାଠିନ୍ୟ ପରି ସମସ୍ୟା ଦୂରେଇ ଯାଇଥାଏ। ଏବଂ ଏହା ସହିତ ଆପଣ ସମ୍ଭୋଗ କରିବା ସମୟରେ ଯଦି କୌଣସି ପ୍ରକାର ଆପଣଙ୍କୁ ରୋଗ ହେଉଛି, ସେଇ ରୋଗ ମଧ୍ୟ ଦୂରେଇ ଯିବ ଯଦି ଆପଣ ନିମ୍ବପତ୍ର ଖାଉଛନ୍ତି କିମ୍ବା ନିମ୍ବପତ୍ରକୁ ବାଟିକିନା ତା'ର ଯେଉଁ ପେଷ୍ଟକୁ ଆପଣଙ୍କ ଯୌନାଙ୍ଗରେ ଲଗାଇବେ, ତାହେଲେ ଆପଣଙ୍କ ଯୌନାଙ୍ଗରେ ଯଦି କୌଣସି ପ୍ରକାର ଇନଫେକ୍ସନ୍ ହେଇଥିବ, ସେହିସବୁ ଇନଫେକ୍ସନ୍ ଦୂର ହୋଇଥାଏ। ଏହା ସହିତ ନିମ୍ବପତ୍ରକୁ ଆପଣ ହାଲକା ଉଷୁମ କରିକି ଯଦି ଛାତିରେ ଦେବେ ଏବଂ ଛାତିକୁ ଭଲ ଭାବରେ ଟିକେ ଉଷୁମେଇ ଦେବେ, ତାହେଲେ ଆପଣଙ୍କର ଆସ୍ଥମା କିମ୍ବା ଆଜମା ଯଦି ସମସ୍ୟା ଥିବ, ଆଜମା ସମସ୍ୟା ଦୂରେଇ ଯାଇଥାଏ। ତା ସହିତ ଆପଣଙ୍କର ଯଦି କୋଷ୍ଠର ସମସ୍ୟା ଅଛି, କୋଷ୍ଠ ସମସ୍ୟା ମଧ୍ୟ ଦୂର ହେଇଯିବ ଯଦି ଆପଣ ସବୁଦିନ ନିଶ୍ଚିତ ଭାବରେ ନିମ୍ବପତ୍ର ଖାଉଛନ୍ତି କିମ୍ବା ନିମ୍ବପତ୍ରକୁ ବାଟିକି ତା ରସ ପିଉଛନ୍ତି, ନହେଲେ ନିମ୍ବ ପତ୍ରକୁ ପେଷ୍ଟ କରିକି ତାକୁ ଆପଣ ନିଜ ଶରୀରରେ ଲଗାଉଛନ୍ତି। ଏହା ସହିତ ସିଏ ଆପଣଙ୍କର ପେଟରେ ଯେଉଁ ଘା ହେଉଛି କିମ୍ବା ଆପଣଙ୍କର ପାଟିରେ କି କୌଣସି ଜାଗାରେ ଯଦି ଘା ହେଉଛି, ସେଇ ସବୁ ଘାକୁ ସେ ଦୂର କରିବାରେ ସାହାଯ୍ୟ କରିଥାଏ। କେବଳ ଏତିକି ନୁହଁ, ଯଦି ଆପଣଙ୍କର ଶରୀରରେ କୌଣସି ସ୍ଥାନରେ ଖଣ୍ଡିଆ ହୋଇଯାଉଛି, ସେଇ ଜାଗାରେ ଯଦି ଆପଣ ନିମ୍ବପତ୍ରକୁ ବାଟିକିରି ସେଥିରେ ଆପଣ ହଳଦୀ ମିଶାଇକି ଲଗାଇବେ, ସେଇଟା ମଧ୍ୟ ଆପଣଙ୍କର ଖଣ୍ଡିଆକୁ ଭଲ କରିବାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି ଯଦି ଆପଣ ନିମ୍ବପତ୍ରକୁ ପ୍ରତିଦିନ ଗୋଟେ କପ୍ ଲେଖେ ଖାଉଛନ୍ତି, ଅଧାରୁ ଗୋଟେ କପ୍ ଖାଇବେ, ତାହେଲେ ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ଭାବରେ ସଫା ହେବ, ଆପଣଙ୍କ ଶରୀରର ବିଭିନ୍ନ ଅଙ୍ଗ ସୁସ୍ଥ ରହିବ। ଏହା ସହିତ ଆପଣ ବହୁତ ପ୍ରକାର ଗମ୍ଭୀର ରୋଗରୁ ଦୂରେଇ ରହିଥାନ୍ତି ଏବଂ ଆପଣ ଗୋଟେ ସୁସ୍ଥ ଜୀବନଯାପନ କରିଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ଜମା ବି ହେଲେ ନିମ୍ବପତ୍ର ଖାଆନ୍ତି ନାହିଁ, ଆଜିଠୁ ହିଁ ଆରମ୍ଭ କରିଦିଅନ୍ତୁ ନିମ୍ବପତ୍ର ଖାଇବା। ନିମ୍ବ ଗଛରେ କେବଳ ନିମ୍ବ ପତ୍ର ଔଷଧୀୟ ଗୁଣ ଦେଇନଥାଏ, ଏହାର ଡାଙ୍ଗ ଏବଂ ଏହାର ଫୁଲ ମଧ୍ୟ ଆମ ଶରୀର ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଆପଣଙ୍କର ଯଦି କୌଣସି ପ୍ରକାର ସମସ୍ୟା ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ ନିମ୍ବପତ୍ର ଖାଆନ୍ତୁ, ହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଆପଣ ବିଭିନ୍ନ ପ୍ରକାର ରୋଗରୁ ଦୂରେଇ ରହିଥାନ୍ତି। ଏହା ସହିତ ଗର୍ଭବତୀ ମହିଳାମାନେ ନିମ୍ବପତ୍ର ଖାଇବାର ମାତ୍ରା କମ୍ କରିବା ଦରକାର, ନହେଲେ ବହୁତ ଗୁଡ଼ିଏ କେସେସ୍ ଦେଖାଯାଇଛି ଯେଉଁଥିରେ ଯଦି ଆପଣ ଅଧିକା ମାତ୍ରାରେ ନିମ୍ବପତ୍ର ଗର୍ଭାବସ୍ଥା ସମୟରେ ଖାଇବେ, ତାହେଲେ ଆପଣଙ୍କର ଗର୍ଭ ନଷ୍ଟ ହେବାର ସମସ୍ୟା ରହିଛି କିମ୍ବା ସମ୍ଭାବନା ଅଧିକାରୁ ଅଧିକା ରହିଥାଏ। ସେଥିପାଇଁକି ଆପଣ ଯଦି ଗର୍ଭବତୀ ଅଛନ୍ତି, ତାହେଲେ ନିମ୍ବପତ୍ରକୁ ଖାଇବା ପୂର୍ବରୁ ଡାକ୍ତରଙ୍କର ପରାମର୍ଶ ତ ନିଶ୍ଚିତ ନେବେ, ହେଲେ ଯାଇକି ଆପଣ ଜାଣିପାରିବେ କି ନିମ୍ବପତ୍ର ଆପଣ ଗର୍ଭ ଅବସ୍ଥାରେ ନେବା କଥା କି ନାହିଁ। ଯଦି ନେବେ, ତାହେଲେ ଡକ୍ଟରଙ୍କ ପରାମର୍ଶରେ ହିଁ ନିଅନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।